ଜଣେ ରାଜା ଥିଲେ। ତାଙ୍କର ପୁଅ ଝିଅ କେହି ବି ନଥିଲେ। ଉତ୍ତରାଧିକାରୀ କିଏ ହେବ, ଏଇ ଚିନ୍ତାରେ ସେ ସବୁବେଳେ ବ୍ୟସ୍ତ ହୋଇପଡ଼ୁଥିଲେ। ଥରେ ମହାମନ୍ତ୍ରୀ ମହାରାଜାଙ୍କୁ କହିଲେ କି, ମହାରାଜ, ଜଣେ ପରିଶ୍ରମୀ ଆଉ ଧୈର୍ଯ୍ୟଶୀଳ ଉତ୍ତରାଧିକାରୀ ପାଇବା ପାଇଁ ଚାଲନ୍ତୁ ଆମେ ଏକ ପ୍ରତିଯୋଗିତା କରିବା। ପ୍ରତିଯୋଗିତାଟି ଏହିପରି କରିବା କି ଜଣେ ଲୋକ ଯଦି ବାଉଁଶ ପାତିଆର ବାଲ୍ଟିରେ ନଈରୁ ପାଣି ଆଣି 100 ମିଟର ଦୂରତାରେ ଥିବା ଏକ ଡ୍ରମ୍ରେ ଭର୍ତ୍ତି କରିବ, ଯେତେବେଳେ ସେ ଡ୍ରମ୍ଟିକୁ ଭର୍ତ୍ତି କରିଦେବ, ସେତେବେଳେ ସେ ହିଁ ଉତ୍ତରାଧିକାରୀ ହେବ। ରାଜାଙ୍କ ମନକୁ କଥାଟି ବହୁତ ପାଇଲା। ସଙ୍ଗେ ସଙ୍ଗେ ଏହି କଥା ରାଜ୍ୟ ସାରା ଡେଙ୍ଗୁରା ବଜାଇ ଦିଆଗଲା। ସମସ୍ତେ ଜାଣିଲେ। ରାଜା ହେବାକୁ କାହାର ବା ଇଚ୍ଛା ନଥାଏ? ଲକ୍ଷ ଲକ୍ଷ ଲୋକ ଧାଡ଼ି ବାନ୍ଧି ଆସି ପ୍ରତିଯୋଗିତାରେ ଭାଗ ନେବାକୁ ଲାଗିଲେ। କିଏ ବାଲ୍ଟି ଯାଏ ଯାଉଥାଏ, ଥରେ ପାଣି ଆଣି ବାଲ୍ଟିକୁ ଫୋପାଡ଼ି ଦେଇ ଆସୁଥାଏ। କିଏ କହୁଥାଏ, ଏହା କ'ଣ କେବେ ସମ୍ଭବ? ମହାରାଜା ଏପରି ଏକ ପ୍ରତିଯୋଗିତା ରଖିଛନ୍ତି ଯାହା କେବେ ସମ୍ଭବ ନୁହଁ। କିଛି ଲୋକ ଧୈର୍ଯ୍ୟର ସହିତ କିଛି ସମୟ ପାଇଁ ପାଣି ଆଣନ୍ତି, ଥକି ଯାଇ ବାଲ୍ଟିକୁ ଫୋପାଡ଼ି ଦେଇ ପୁଣି ଚାଲି ଆସନ୍ତି। ଏହିପରି ଦିନ ଦିନ ପର୍ଯ୍ୟନ୍ତ କାମ ଚାଲିଲା। ମହାରାଜା ବ୍ୟସ୍ତ ହେବାକୁ ଲାଗିଲେ। ମହାମନ୍ତ୍ରୀ, କିପରି ପ୍ରତିଯୋଗିତା ରଖିଲ? ସତରେ ମୋତେ କାହିଁ ଲାଗୁନାହିଁ ଏହା ପୂରଣ ହେବ ବୋଲି। ଆମ ଇଚ୍ଛା କ'ଣ ସତରେ ପୂରଣ ହେବ? ମହାମନ୍ତ୍ରୀ କହିଲେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯିଏ ଧୈର୍ଯ୍ୟଶୀଳ ଲୋକ ହେଇଥିବ, ସେ ନିଶ୍ଚୟ ୟାକୁ ପୂରଣ କରି ଦେଖାଇଦେବ। କାରଣ ଆମର ବି ଜଣେ ଉତ୍ତରାଧିକାରୀ ସେହିପରି ଧୈର୍ଯ୍ୟଶୀଳ ଆଉ ପରିଶ୍ରମୀ ହୋଇଥିବା ଦରକାର। ମହାରାଜାଙ୍କ ମନକୁ କଥାଟି ବହୁତ ପାଇଲା। ସେ କହିଲେ, ଠିକ୍ ଅଛି, ଚାଲୁ। ଏହି ପ୍ରତିଯୋଗିତା ଚାଲୁ ରହିଲା। ଥରେ ଜଣେ ଲୋକ ସେ ଆସି ପହଞ୍ଚିଲେ। କହିଲେ, ମୁଁ ନିଶ୍ଚୟ କାମକୁ କରିଦେଇପାରିବି, କାରଣ ମୋର ମହାରାଜା ଯଦି ଏହିପରି ଏକ ପ୍ରତିଯୋଗିତାର ଆୟୋଜନ ରଖିଛନ୍ତି, ତାହା ନିଶ୍ଚୟ ସମ୍ଭବ ହେଇଥିବ ଆଉ ମଣିଷ ସବୁକିଛି କରିପାରିବ ନିଶ୍ଚୟ। ଏହା ଭାବି ସେ ନଈରୁ ଧୀରେ ଧୀରେ ସେଇ ବାଉଁଶ ପାତିଆର ବାଲ୍ଟିରେ ପାଣି ଆଣି ଡ୍ରମ୍ରେ ଭର୍ତ୍ତି କରିବାକୁ ଲାଗିଲେ। ଯେତେବେଳେ ପ୍ରଥମେ ପ୍ରଥମେ ପାଣି ଆଣନ୍ତି, ସେତେବେଳେ ଦେଖିଲେ ବହୁତ ଅଳ୍ପ ଟିକେ ପାଣି ଆଣୁଛି, ପ୍ରାୟତଃ ସବୁ ପାଣି ବୋହି ଯାଉଛି। ଚିନ୍ତା କଲେ, ସତରେ ଏହା କ'ଣ ସମ୍ଭବ ନୁହେଁ? ମୁଁ ତ ହଁ କହିଦେଲି, ତଥାପି କରିକି ଦେଖେଇବି। ଧୀରେ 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 ଦେଖିଲେ, ଦୁଇ ପହର ବେଳକୁ ସେହି ବାଲ୍ଟିର ଛିଦ୍ର ଗୁଡ଼ିକ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ଏଥର ଅଳ୍ପ କିଛି ଆଞ୍ଜୁଳାଏ ପାଖାପାଖି ପାଣି ଆସୁଛି। ତାଙ୍କ ମନରେ ସାହସ ଆସିଲା। ସାହସ ବାନ୍ଧି କହିଲେ, ଏ କାମ ନିଶ୍ଚୟ ହେଇପାରିବ। ତାପରେ ଯେତେବେଳେ ସନ୍ଧ୍ୟା ସମୟ ଆସିଗଲା, ଦେଖାଗଲା ଛିଦ୍ର ଗୁଡ଼ିକ ଆହୁରି ଛୋଟ ହେଇଗଲାଣି। ଏବେ ବାଲ୍ଟିରେ ଆହୁରି ଅଧିକ ପାଣି ଆସିବାକୁ ଲାଗିଲା। ଧୀରେ ଧୀରେ ରାତି ମଧ୍ୟରେ ସେ ବାଲ୍ଟିଏ ବାଲ୍ଟିଏ ପାଣି ଆଣି, ଯାହା ବୋହି ଯାଉଥାଏ ବାଟସାରା ଆଉ କିଛି ପାଣି ରହୁଥାଏ, ସେଥିରେ ଡ୍ରମ୍ ଧୀରେ ଧୀରେ ଭର୍ତ୍ତି ହେବାକୁ ଲାଗିଲା। ରାତି ଅଧ ବେଳକୁ ଡ୍ରମ୍ଟି ପୁରା ଭର୍ତ୍ତି ହେଇଗଲା। ମନ ଖୁସି ହେଇଗଲା ସେ ଲୋକଙ୍କର। ସମସ୍ତେ ଯାଇ ସେହି ଲୋକଙ୍କୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବା ପାଇଁ ମାଳ ପକାଇ, ଫୁଲ ଫୋପାଡ଼ି ତାଙ୍କୁ ବନ୍ଦାପନା କରି ନେଇ ଆସିଲେ ରାଜ୍ୟକୁ। ସେହିଦିନଠାରୁ ସେ ହିଁ ରାଜା ହେଲା। ସତରେ ବନ୍ଧୁମାନେ, କିଛି କାମ ଆମକୁ ଲାଗେ ଏ କାମ ଆମେ କରିପାରିବା ନାହିଁ। ଆଉ କିଛି ଲୋକ ତ କ'ଣ କରନ୍ତି, ଆମକୁ ଡିମୋଟିଭେଟ୍ କରିଦିଅନ୍ତି। ଏ କାମଟା ତୁ କରୁଛୁ, ଏଇଟା କ'ଣ କେବେ ହେଇପାରିବ? କିଏ କରି ଦେଖେଇଛି ଦେଖେ। ଯିଏ କରି ଦେଖେଇଥିବ, ତା ସହିତ ତାର ଭାଗ୍ୟ ଥିବ, ସେ କେମିତି କ'ଣ କରିକି ଦେଖେଇଦେଲା। ତୁ ଏ କାମ କେବେ କରିପାରିବୁନି। ଆମେ ସେଠି କ'ଣ କରୁ? ସେ କାମକୁ ଅଧାରୁ ଛାଡ଼ିଦେଉ। କିନ୍ତୁ ଆମେ ସବୁକିଛି କାମକୁ କରିପାରିବା, କେବଳ ଆମର ପରିଶ୍ରମ ଆଉ ଧୈର୍ଯ୍ୟ ବଳରେ।